ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ସାରା ଭାରତରେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଭାରତୀୟ ମଜଦୁର ସଂଘ ଏକ ଡାକରା ଦେଇଛି। 11 ଦଫା ଦାବି ନେଇ ଆଜି ଭାରତୀୟ ମଜଦୁର ସଂଘ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଶ୍ରମମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ସେଇ ଦାବିପତ୍ରରେ ଆମର ମୁଖ୍ୟ ଦାବିଟି ହେଲା, ଯେଉଁ ଆମର ଚାରୋଟି ଲେବର କୋଡ଼୍ ନିର୍ଦ୍ଧାରିତ ହେଇଛି ଭାରତ ସରକାରଙ୍କର, ସେଥିରୁ ଯେଉଁ ଶ୍ରମ ବିରୋଧୀ ଯେଉଁ ଲେବର କୋଡ଼୍ ଦିଆଯାଇଛି, ସେଠିକି ଭାରତୀୟ ମଜଦୁର ସଂଘ ତୀବ୍ର ବିରୋଧ କରୁଛି ଏବଂ ତାକୁ ସଂଶୋଧନ କରିବା ପାଇଁ ଆଜି ଭାରତୀୟ ମଜଦୁର ସଂଘ ଏକ ଡାକରା ଆହ୍ୱାନ ଦେଇଛି। ତା ପରିପ୍ରେକ୍ଷୀରେ ଆମର ଯେଉଁ ସ୍କିମ୍ ୱାର୍କର ତଥା ଅଙ୍ଗନବାଡ଼ି, ଆଶା ଏବଂ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଯେଉଁ କାମ କରୁଛନ୍ତି, ଶ୍ରମିକ ଭାଇମାନେ, ତାଙ୍କର ଯେଉଁ ମାସିକ ଯେଉଁ ଯେତିକି ବି ଦରମା ଦିଆହେଉଛି, ତାକୁ ବୃଦ୍ଧି କରିବା ପାଇଁ ଆଜି ସେ ବି ଗୋଟିଏ ଡିମାଣ୍ଡ ଦିଆଯାଇଛି। ସମାନ କାମକୁ ସମାନ ଦରମା, ତାକୁ ବି ମଧ୍ୟ ଏକ ଡିମାଣ୍ଡ ଦିଆଯାଇଛି। ତା ସହିତ ଆମର ଯେଉଁ ଗ୍ରାଚୁଇଟି ଯେଉଁଟା ଅଛି, ତାକୁ 30 ଲକ୍ଷ କରିବା ପାଇଁ ମଧ୍ୟ ଡିମାଣ୍ଡ ଦିଆଯାଇଛି। ତା ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଦାବି, ପାଖାପାଖି 11ଟି ଦାବି ଆଜି ଭାରତୀୟ ମଜଦୁର ସଂଘ କେନ୍ଦ୍ର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଏକ ନିର୍ଣ୍ଣୟ ହୋଇଛି।
ବର୍ତ୍ତମାନ ଭାରତବର୍ଷରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସବୁ ଜିଲ୍ଲାର ମନ୍ତ୍ରୀମାନେ ଭାରତୀୟ ମଜଦୁର ସଂଘର 11 ଦଫା ଦାବି ଦେଇଛନ୍ତି। ଏହି ଦାବି ସରକାରଙ୍କ ପାଇଁ ଗୋଟେ ଚେତାବନୀ ଦିଆହେଇଛି। ଏହା ଯଦି ତୁରନ୍ତ ସମାଧାନ ନହେଲା, ଆଗାମୀ ଦିନରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯିବ। ଗୋଟେ କଥା ହେଲା, ଓଡ଼ିଶା ସରକାର ତାଙ୍କର ସରକାରରେ ଆସିବା ପୂର୍ବରୁ ପାର୍ଟି ତରଫରୁ ଗୋଟେ ଦିଆହେଇଥିଲା ଯେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନଙ୍କର ଯେଉଁ ମାନଦେୟ ଅଛି ତାକୁ ବୃଦ୍ଧି କରିବା ପାଇଁ। ସେଥିରେ 2 ବର୍ଷ ହେଲା ପରେ ବି ସେ ବିଫଳ ହେଲେ। ତେଣୁକରି ଆଗାମୀ ଦିନରେ ଆମେ ବଡ଼ ଆନ୍ଦୋଳନର ଯୋଜନା କରୁଛୁ। ମୁଁ ଅନୁରୋଧ କରିବି ଯେ ଓଡ଼ିଶା ସରକାର ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ହେଲା ବିଦ୍ୟୁତ କର୍ମଚାରୀମାନଙ୍କର ଅହେତୁକ ଛଟେଇ, 3200 ଲୋକଙ୍କୁ ଛଟେଇ କରିବାର ପ୍ରୟାସ କରିଥିଲେ। ଆମର ବିରାଟ ଆନ୍ଦୋଳନ କାରଣରୁ ସେ ଛଟେଇ ପ୍ରତିହତ ହେଲା। ଯେଉଁ ଓଡ଼ିଶା ସରକାର ଯେଉଁ କହିଥିଲେ ପ୍ରତିବର୍ଷ ଲକ୍ଷେ ଲୋକଙ୍କୁ ରୋଜଗାର ଦେବା କଥା, ରୋଜଗାର ନ ଦେଇକି ଛଟେଇ କରିବା ଏଇ ଯେଉଁ ପ୍ରୟାସ କରୁଛନ୍ତି, ତାଙ୍କୁ ଭାରତୀୟ ମଜଦୁର ସଂଘ ଦୃଢ଼ ବିରୋଧ।
ମୁଁ ମୁନ୍ନା ସାମଲ, ସଭାପତି ଆଲିନୁ ମଜଦୁର ସଂଘ। ଏଠି ଭାରତୀୟ ମଜଦୁର ସଂଘ ତରଫରୁ ଆଜି ଦେଶର ବିଭିନ୍ନ କୋଣ କୋଣ ଅନୁକୋଣରେ ଭାରତୀୟ ମଜଦୁର ସଂଘ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଏଠି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ ଦେବାର ବ୍ୟବସ୍ଥା ଅଛି। ଏଠି ଯେଉଁ ସରକାରଙ୍କର ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ଥିଲା ଯେ ଲକ୍ଷେ ଲୋକଙ୍କୁ ନିଯୁକ୍ତି ଆମର ଏବଂ ଶ୍ରମିକମାନଙ୍କର ଯେଉଁ ଆମର ନ୍ୟାଯ୍ୟ ଦାବି ଥିଲା, ତାକୁ ଆଜି ସରକାର ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ଏକ ପ୍ରକାର ମନରୁ ପାଶୋରି ଦେଇଥିବା ଭଳି ବିଷୟ। ଏବେ ଆମର ଏଠି ଦାବି ଅଛି, ସର୍ବନିମ୍ନ EPS ଯେଉଁ ପେନ୍ସନ୍ ଅଛି, ମିନିମମ୍ 7500କୁ ତା ବୃଦ୍ଧି କରାଯାଉ, ସମାନ କାମକୁ ସମାନ ଦରମା ଏବଂ ସର୍ବନିମ୍ନ ମଜୁରୀ 30,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ।
ଆଜିର ମୁଖ୍ୟ ଦାବି ଗୁଡ଼ିକ?
ଆମର ଦାବି ହେଲା ଯେ ଭାରତୀୟ ମଜଦୁର ସଂଘ ତରଫରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ବହୁବାର ବିଭିନ୍ନ ପ୍ରକାର ଦାବି ଦିଆହେଇଥିଲା, ଯେପରିକି ESIର ସିଲିଂ 21,000ରୁ ବୃଦ୍ଧି କରିବା ପାଇଁ 40,000କୁ ଏବଂ PFର ସିଲିଂ 15,000ରୁ 30,000 ଟଙ୍କାକୁ। ଏହା ସହିତ ଅନ୍ୟାନ୍ୟ ଅଙ୍ଗନବାଡ଼ି, ଆଶାକର୍ମୀ ବା ଯେତେ ପ୍ରକାରର ସ୍କିମ୍ ୱାର୍କର ଅଛନ୍ତି, ସମସ୍ତଙ୍କର ଦରମା ବୃଦ୍ଧି ପାଇଁ। ନା ସରକାର ଆମ କଥା ଶୁଣୁଛନ୍ତି, ନା ବିରୋଧୀ ଦଳବାଲା ଆମ କଥା ଶୁଣୁଛନ୍ତି। ବିରୋଧୀ ଦଳବାଲା ଅଯଥା ଗୁଡ଼ାଏ ରାଜନୈତିକ ଇସ୍ୟୁ କରି ହୋହାଲ୍ଲା ସାରା ଦେଶରେ କରୁଛନ୍ତି, କିନ୍ତୁ ଶ୍ରମିକମାନଙ୍କ ପାଇଁ ଶ୍ରମିକମାନଙ୍କର କୌଣସି ସମସ୍ୟାକୁ ସେଇଭଳି ଢଙ୍ଗରେ ଉଠାଉନାହାନ୍ତି। ନା ପାର୍ଲାମେଣ୍ଟରେ ଉଠାଉଛନ୍ତି, ନା ଷ୍ଟ୍ରିଟ୍ କର୍ଣ୍ଣରରେ ଉଠାଉଛନ୍ତି। ସେଇଥିପାଇଁ ବାଧ୍ୟ ହୋଇକରି ଭାରତୀୟ ମଜଦୁର ସଂଘ ଆଜି ସାରା ଦେଶରେ ସବୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିଭିନ୍ନ ଦାବି ନେଇ ତାର ଆନ୍ଦୋଳନ ଜାରି ରଖିଛି। ESI ବା PF ବା ସ୍କିମ୍ ୱାର୍କରମାନଙ୍କର ଯେଉଁ ଦାବି, 50 ବାର ଦାବି ଦିଆହେଇଛି। 10,000 ଟଙ୍କାରେ ଅଙ୍ଗନବାଡ଼ି କର୍ମଚାରୀମାନେ 24 ଘଣ୍ଟା ଖଟୁଛନ୍ତି। 10,000 ଟଙ୍କାରେ ଆଶାକର୍ମୀମାନେ 24 ଘଣ୍ଟା କାମ କରୁଛନ୍ତି। ଠିକା ଶ୍ରମିକମାନେ ଯେଉଁମାନଙ୍କର ESI ପାଇଁ 21,000 ଟଙ୍କାରୁ ଦରମା ତାଙ୍କର ବୃଦ୍ଧି ହେଲାଣି, ତାଙ୍କର ଆଉ ESI ସୁବିଧା ସେମାନେ ଆଉ ପାଇପାରୁନାହାନ୍ତି। ଫଳରେ ଚିକିତ୍ସା ଜନିତ ଯେତେ ପ୍ରକାର ସୁବିଧା ଅଭାବରୁ ସେମାନେ ବହୁବିଧ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପିଏଫ୍ ସେଇଭଳିଆ, ପିଏଫ୍ର ସୀମା ଯେହେତୁ ବଢ଼ଉନାହାନ୍ତି, ସେଥିପାଇଁ ସେମାନେ ଭବିଷ୍ୟତରେ ଯେଉଁ ତାଙ୍କର ପେନ୍ସନ୍ ଯୋଜନା ଅଛି, ସେଟା ବି ବର୍ତ୍ତମାନ କୋଶ୍ଚିନ୍ ମାର୍କ ହେଇକିରି ଅଛି। ଏଇଭଳି ଅନେକ ସମସ୍ୟା ଅଛି, ତାକୁ କହିଲେ ବହୁତ ସମୟ ଲାଗିବ। ଆଜି ଆମେ କିଛି ସଂଖ୍ୟାରେ ଆସି ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଆନ୍ଦୋଳନ କରୁଛୁ। ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏଗୁଡ଼ିକୁ ଠିକ୍ ରୂପେ ଖୁବ୍ ଶୀଘ୍ର ପାଳନ ନ କରନ୍ତି ବା ଆମର ଦାବି ନ ମାନନ୍ତି, ତାହେଲେ ଆଗକୁ ଭୟଙ୍କର ଆନ୍ଦୋଳନ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କରିବୁ।